ଦେଖିବା ରାଜ୍ୟର ସ୍ଥିତି। ୨୪ ଘଣ୍ଟାରେ ରାଜ୍ୟରେ ୩୪୪୩ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନରୁ ୨୦୧୭, ଲୋକାଲ କେସ୍ ରହିଛି ୧୪୨୬ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଖୋର୍ଦ୍ଧାରେ ସର୍ବାଧିକ ଅଧିକ ସଂଖ୍ୟା ରହିଛି, ୬୦୧ ରହିଛି ଖୋର୍ଦ୍ଧାର ସଂଖ୍ୟା। ସେହିପରି କଟକରୁ ୩୫୯ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ ୧୫୨, ମୟୂରଭଞ୍ଜରୁ ୧୪୧, ପୁରୀରୁ ୧୩୨, ସମ୍ବଲପୁରରୁ ୧୩୧, ଯାଜପୁରରୁ ୧୩୦, ବଲାଙ୍ଗୀରରୁ ୧୧୪, ସେହିପରି ବରଗଡ଼ରୁ ୧୧୧, କନ୍ଧମାଳରୁ ୧୦୩, କେନ୍ଦ୍ରାପଡ଼ାରୁ ୧୦୧, ଅନୁଗୁଳରୁ ୧୦୦ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦୁଝରରୁ ୯୭, ଭଦ୍ରକରୁ ୯୫, ନବରଙ୍ଗପୁରରୁ ୮୯, ନୟାଗଡ଼ରୁ ୮୮, ନୂଆପଡ଼ାରୁ ୮୭, ସୁନ୍ଦରଗଡ଼ରୁ ୮୧, ଜଗତସିଂହପୁରରୁ ୭୮, ଝାରସୁଗୁଡ଼ାରୁ ୭୭, କଳାହାଣ୍ଡିରୁ ୭୬, ଗଞ୍ଜାମରୁ ୫୪, କୋରାପୁଟରୁ ୫୨, ଢେଙ୍କାନାଳରୁ ୪୭, ମାଲକାନଗିରିରୁ ଓ ରାୟଗଡ଼ାରୁ ୨୯ ଜଣ ଲେଖାଏଁ, ଗଜପତିରୁ ୧୮, ଦେଓଗଡ଼ରୁ ୧୩, ବୌଦ୍ଧରୁ ୧୦ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ୧୪ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଓ ନୟାଗଡ଼ରୁ ୩ ଜଣ ଲେଖାଏଁ, ସେହିପରି ପୁରୀରୁ ୨, ବାଲେଶ୍ୱର, ଭଦ୍ରକ, କଟକ, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା ୮୪୨ରେ ପହଞ୍ଚିଛି। ରାଜ୍ୟରେ ମୋଟ କରୋନା ପଜିଟିଭ୍ ସଂଖ୍ୟା ୨,୧୯,୧୧୯ରେ ପହଞ୍ଚିଛି।